କିଭଳି ଭାବେ ଛେଳିମାନଙ୍କୁ ଆଣି ରଖିଛନ୍ତି ସେ ଦେଖିବାକୁ କହିବି ଯେ ଛେଳିମାନଙ୍କୁ କେମିତି ତାଙ୍କ ବାତ୍ୟାରେ ଆଶ୍ରୟ ଦେବା ପାଇଁ ଆସି ସ୍କୁଲରେ ବାନ୍ଧିଛନ୍ତି। ରନ୍ଧା ଖାଦ୍ୟ ବି ଦେଇନାହାନ୍ତି କିଛି?
ନା।
ରନ୍ଧା ଖାଦ୍ୟ ଦେବା କ'ଣ କହିଲେ?
କ'ଣ ଗ୍ୟାସ୍ ନାହିଁ, ଗ୍ୟାସ୍ ମିଳୁନି।
ବାତ୍ୟା ଦାନା ଆଉ କିଛି ସମୟ ପରେ ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଆମେ ପହଞ୍ଚିଛୁ ଆସି ମଣିଜଙ୍ଗା ପଞ୍ଚାୟତରେ। ସେଠି ଥିବା ତିନୋଟି ପରିବାର ଆସି ମଣିଜଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଯେଉଁ ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଛନ୍ତି। ଚାଲନ୍ତୁ ପଚାରି ବୁଝିବା କେମିତି ରହିଛନ୍ତି, ତାଙ୍କର କେମିତି କ'ଣ ସୁବିଧା ଅଛି କ'ଣ ନାହିଁ ପଚାରି ବୁଝିବା। କେତେବେଳଠୁ ଆସିଲେଣି?
5ଟା ବେଳଠାରୁ ଆସିଲୁଣୁ।
କ'ଣ ସରକାରୀ ସହାୟତା କ'ଣ ମିଳିଛି ସବୁ?
ହଁ, ମିଳିଛି ଚୁଡ଼ା, ବିସ୍କୁଟ ଆଉ ମହମବତୀ ଦେଇଛନ୍ତି ଆଉ।
ଲାଇଟ୍ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଲାଇଟ୍ ପାଇଁ ତ ଲାଇଟ୍ର ସୁବିଧା ନାହିଁ ଏଠି ଆଉ।
କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କିଭଳି ଭାବେ ଛେଳିମାନଙ୍କୁ ଆଣି ରଖିଛନ୍ତି ସେ ଦେଖିବାକୁ କହିବି ଯେ ଛେଳିମାନଙ୍କୁ କେମିତି ତାଙ୍କ ବାତ୍ୟାରେ ଆଶ୍ରୟ ଦେବା ପାଇଁ ଆସି ସ୍କୁଲରେ ବାନ୍ଧିଛନ୍ତି। ଆମ ପାଖରେ ଅଛନ୍ତି ଆଉ ପହଞ୍ଚିଲେ।
ନା, 5ଟା ରହିଲୁ।
ଖାଇବା ପିଇବା କ'ଣ ଦେଇଛନ୍ତି?
ଚୁଡ଼ା ଗୁଡ଼ ଦେଇଛନ୍ତି।
ଚୁଡ଼ା, ଆଉ କିଛି ସହାୟତା?
ଆଉ ମହମବତୀ ଦେଇଛନ୍ତି, ଆଉ କ'ଣ, ଲାଇଟ୍ ତ ନାହିଁ।
ରନ୍ଧା ଖାଦ୍ୟ ବି ଦେଇନାହାନ୍ତି କିଛି?
ନା।
ରନ୍ଧା ଖାଦ୍ୟ ଦେବା କ'ଣ କହିଲେ?
କ'ଣ ଗ୍ୟାସ୍ ନାହିଁ, ଗ୍ୟାସ୍ ମିଳୁନି।
ସେ କହିଲେ, ତାଙ୍କର ଅଭିଯୋଗ ଜଣାଇଲେ ଯେ ତାଙ୍କ ରନ୍ଧା ଖାଦ୍ୟ ମିଳିବା ପାଇଁ ଗ୍ୟାସ୍ ମିଳୁନି ବୋଲି ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇନି। ଛୋଟ ଛୁଆମାନଙ୍କୁ ବି ଆଣି ରଖିଛନ୍ତି। ଦେଖିବା, କ୍ୟାମେରା ପର୍ସନକୁ କହିବି ଯେ ଘର ଭିତରେ ଦେଖିବେ କିଭଳି ଭାବେ ସେ ରନ୍ଧା ଖାଦ୍ୟ ନିଜେ ଘରୁ କରି ଆଣିକି ନିଜେ ନିଜ ନିଜର ଖାଉଛନ୍ତି। ଦେଖିବାକୁ କହିବି ଯେ ଛୋଟ ଛୁଆ ବି ଅଛନ୍ତି ତା ଭିତରେ। ଛୋଟ ଛୁଆଙ୍କ ପାଇଁ କିଛି ଖାଦ୍ୟ ବି ଦିଆଯାଇନାହିଁ, ଦିଆଯାଇଛି ଖାଲି ଚୁଡ଼ା ଆଉ ଗୁଡ଼। ଏହି ପରିମାଣରେ ଆମେ କହିବାକୁ ଚାହିଁବୁ ଯେ ବାତ୍ୟାର ପରିମାଣ ଅଧିକା ପହଞ୍ଚି ମାନେ ଘନେଇ ଆସୁଥିବା ବେଳେ ଏବେ ବାତ୍ୟା ବର୍ଷାର ପ୍ରଭାବ ଅତି ବଢ଼ିବାରେ ଲାଗିଛି। ତିର୍ତ୍ତୋଲରୁ ପ୍ରସନ୍ନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।